ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭାଇଚାରାର ସେତୁ ବାନ୍ଧେ ଉତ୍କଳ-ବଙ୍ଗ ସୀମାନ୍ତ ଉତ୍ସବ। ବଙ୍ଗ ସଂସ୍କୃତି ଅଭିନ୍ନ ଓ ଭାଇଚାରାର ସମ୍ପର୍କ ଅତୁଟ ଥିଲା, ରହିଛି ଓ ରହିବ ବୋଲି ଶୁକ୍ରବାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ସହାବାଜିପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସନ୍ଧ୍ୟାରେ ଆୟୋଜିତ ଉତ୍କଳ-ବଙ୍ଗ ସୀମାନ୍ତ ଉତ୍ସବ ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ତାଳସାରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ। ଉତ୍ସବ କମିଟିର ଉପଦେଷ୍ଟା ଭୋଳାନାଥ ବେହେରାଙ୍କ ପୌରୋହିତ୍ୟରେ ପରିଚାଳିତ ଉତ୍ସବ ମଞ୍ଚରେ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଉତ୍ସବ କମିଟିର ସଭାପତି ଭଗବାନ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଦେଇଥିଲେ ପ୍ରଦୀପ କୁମାର ବେହେରା। ସମ୍ମାନିତ ଅତିଥି ଭାବେ ସମିତି ସଦସ୍ୟ ତରଣୀକାନ୍ତ ସେନାପତି, ୱାର୍ଡ ସଦସ୍ୟା ଶ୍ରାବଣୀ ପଟାୟତ, ଡକ୍ଟର ଲଲାଟେନ୍ଦୁ ଦାସ, କମିଟିର ସଦସ୍ୟ କାର୍ତ୍ତିକ ଚନ୍ଦ୍ର ସାମଲ, ହେମନ୍ତ ପ୍ରଧାନ, ଦର୍ଶନ ବେହେରା, ଖବରଦାତା ସୁଭାଷ କୁମାର ଦାସ, ଦିଲୀପ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଧନ୍ୟବାଦ ଦେଇଥିଲେ ବିକ୍ରମ କୁମାର ବେହେରା। ପରେ ଖ୍ୟାତନାମା ଶ୍ରଦ୍ଧା କ୍ରିଏଟିଭର କଳାକାରମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଉତ୍ସବ ଉପଲକ୍ଷେ ସନ୍ଧ୍ୟାରେ ମୀନା ବଜାରରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଉକ୍ତ ଉତ୍ସବ 11 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଉତ୍ସବ କମିଟି ପକ୍ଷରୁ କୁହାଯାଇଛି।
ସଂସ୍କୃତିର ସୁରକ୍ଷା ପାଇଁ ଯାହାଙ୍କର ଅବଦାନ ଥିଲା, ସେଇ ଓଡ଼ିଆ ଜାତିର ମଉଡ଼ମଣି ଇଏ ମଧୁମଣ୍ଡପରୁ ସମସ୍ତଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। ଏ ମଞ୍ଚରେ ସଭାପତିତ୍ୱ କରୁଥିବା ମୋର ବଡ଼ ଭାଇ ଭୋଳାନାଥ ବେହେରା ମହୋଦୟ ଏବଂ ଆୟୋଜକ ମୋର ସାନ ଭାଇ, ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ଜଣେ ସଂସ୍କୃତି ସମ୍ପନ୍ନ ମଣିଷ, ଯିଏ ଅହରହ ଉଦ୍ୟମ କରି, ମୁଁ ଜାଣିଛି ଏତେ ବଡ଼ ଥଣ୍ଡାରେ ବାଲେଶ୍ୱର ଠାରୁ ଭୋଗରାଇ ଇଲେକ୍ଟ୍ରିକ୍ ଅଫିସକୁ ଦୌଡ଼ିବା, ତହସିଲଦାର ଅଫିସକୁ ଦୌଡ଼ିବା, ପାରମିଶନ ପାଇକି ଯିଏ ଅହରହ ଉଦ୍ୟମ କରୁଥିଲେ, ମୋର ଶ୍ରଦ୍ଧେୟ ସାନ ଭାଇ ଭଗବାନ ବାବୁ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଭୋଗରାଇର ଜଣେ ବରିଷ୍ଠ ସାମ୍ବାଦିକ, ଦୈନିକ ଧରିତ୍ରୀର ବରିଷ୍ଠ ସାମ୍ବାଦିକ ପ୍ରଦୀପ ଭାଇ ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ମୋର ସାନ ଭାଇ ତରଣୀକାନ୍ତ ସେନାପତି ମହୋଦୟ, ପ୍ରଦୀପ ବାବୁ ଏବଂ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। ଆଗରେ ବସିଥିବା, ଏ ଉତ୍ସବକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷଙ୍କୁ ମଧ୍ୟ ମୋର ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। ଆଗରେ ମୋର ସମଧର୍ମୀ ସାମ୍ବାଦିକ ବାପି ବାବୁ ଏବଂ ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ବାବୁ, ପ୍ରମେୟର ସାମ୍ବାଦିକ ଆମର ରାଧାକାନ୍ତ ବାବୁ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏ ମାଟି ଭୋଳାନାଥ ଭାଇ କହିଗଲେଣି।
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।